କୃଷକ ମୋର୍ଚ୍ଚା ପକ୍ଷରୁ ଜୟ ଜଗନ୍ନାଥ ମନ୍ଦିର ଉନ୍ନୟନ କମିଟିର ଆନୁକୂଲ୍ୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜୟପୁର ନଦୀପଠାରେ ଉଦଯାପିତ ହୋଇଯାଇଛି। ପ୍ରକୃତି ସୁରକ୍ଷା, ମା ପ୍ରତି ଭାବଗଭୀର ଶ୍ରଦ୍ଧା ଓ ସାମାଜିକ ସଚେତନତା ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ ଏକ ଅନୁପମ ପଦକ୍ଷେପ। ଏହି ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଉପସ୍ଥିତ ରହି କହିଥିଲେ, ମା ଏକ ଭାବନା ନୁହେଁ, ଜୀବନର ମୂଳ ଶକ୍ତି। ଗଛ ଲଗାଇ ମାଙ୍କୁ ଶ୍ରଦ୍ଧା ଓ ପ୍ରାକୃତିକ ସନ୍ତୁଳନ ପ୍ରତି ଦାୟିତ୍ୱବୋଧ ପ୍ରକାଶ କରିବା ଏହି ପ୍ରୟାସ ଗର୍ବର କଥା। କାର୍ଯ୍ୟକ୍ରମରେ ବହୁ ବିଜେପି ନେତୃମଣ୍ଡଳୀ, ସ୍ଥାନୀୟ ମହିଳାମାନେ, ଯୁବ ସଂଗଠନ ଓ ଗ୍ରାମବାସୀମାନେ ଉତ୍ସାହର ସହିତ ଭାଗ ନେଇଥିଲେ। ପ୍ରତିଦିନ ଗଛ ଲଗାଇ ତାହାକୁ ନିଜ ମାଙ୍କ ନାମରେ ଅର୍ପଣ କରିବା ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଥର ପାଇଁ ଏପରି ଏକ ଭାବବିହ୍ୱଳ ଓ ପରିବେଶ ମିଶ୍ରିତ ଅଭିଯାନ ଦେଖି ଲୋକେ ମଧ୍ୟ ଆନନ୍ଦ ଓ ଗର୍ବ ବ୍ୟକ୍ତ କରିଛନ୍ତି। ମା ପାଇଁ ଗଛଟିଏ କେବଳ ଗଛ ଲଗାଇବା ଅଭିଯାନ ନୁହେଁ, ଏହା ଜୀବନ ଉପରେ ଭଲ ପାଇବା, ପ୍ରକୃତି ଉପରେ ସ୍ନେହ ଓ ସଂସ୍କୃତି ଉପରେ ଆସ୍ଥାର ଏକ ପ୍ରକାଶ। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ, ମହିଳାମାନେ ଯୋଗ ଦେଇଥିଲେ। ଶେଖର ସେଠୀଙ୍କ ରିପୋର୍ଟ, TS channel.